ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଗାଧେଇ ଗାଧେଇ ରେଡ଼ି ହେଇସାରିଲିଣି ଆଉ ମାନେ କାମ ବହୁତ ସାରା ସରିଲାଣି। ଠାକୁର ଆସିଥିଲେ, ଏଠି ସବୁ ପୁରା ଛିନଛତ୍ର ହେଇ ପଡ଼ିଲା, ତାକୁ ଟିକେ କ୍ଲିନ୍ କରିଛି। ଖାଲି ପୋଛା ପୋଛି ଯା ମାମା ଆସି କରିବେ ତାଙ୍କର। ଆଉ ପାଣି ଫାଣି ବସେଇ ଦେଇକି ଆଇଛି। ଆଉ ଆଜି ପ୍ରବଳ କୁହୁଡ଼ି ହେଇଥିଲା। ଏଠି କଳସ ବସିଛି, କାରଣ ଆଜି ଗୁରୁବାର କଳସ ଉଠିବନି, କାଲି ଉଠିବ। ଆଉ ତ ମୁଁ ଯାଏଁ ତଳେ, ବାକି ଯେଉଁ କାମ ସବୁ ଅଛି ସବୁ ସାରେ। ବାବାଙ୍କୁ ଚାହା ଦେବା କରିକି। ଦେହ ଭଲ ନାହିଁ ବୋଲି ପୁଅ ଏପର୍ଯ୍ୟନ୍ତ ଶୋଇଛି, ସେ ଉଠି ସାରନ୍ତାନି ଏତେବେଳକୁ। ବାବାଙ୍କ ପାଇଁ ଚାହାଟା ବସା। ନାଲି ଚା ବାବା ପିଇବେ। ନାଲି ଚା ଏଇନା ପିଇବେ, ଗାଧେଇ ପାଧେଇକି ପିଇବେ ଅମୁଲ ଚା। ତୁଳସୀ ପତ୍ର ଟିକେ ପକେଇଦେବା। ତ ଗୁରୁବାର ଛିଡ଼ା ହବନି, କାଲିଠୁ ଛିଡ଼ା ହେଇଥିଲା। ଶୁଣୁନାହାନ୍ତି, ଶୁଣନ୍ତୁ କ'ଣ ହେଇଛି। ତୁଳସୀ ପତ୍ର ପକେଇବା, ତେଜପତ୍ର ପକେଇବା। ହଁ, ହେଇଯିବା। ହଁ, ନାକ ବି କଟିବନି ଛୁରୀରେ। ଦେଖିଲେ କେତେ ଛୋଟିଆ ଅବସ୍ଥା। ଲିଓ ଦ ଦିଶୁଛି କ୍ୟୁଟ୍। ଆରେ ବାବରେ, ମୁଁ ଟିକେ ପିଇଦେବା, କାରଣ ଆଜି ଶୀଘ୍ର ଗାଧେଇଛି। ଆଉ ଆଜି ଟିକେ ଥଣ୍ଡା ବି, କୁହୁଡ଼ି ବି ସକାଳୁ ଆଜି ପ୍ରବଳ ହେଇଥିଲା। ଏଥର କୁହୁଡ଼ି ହେଇଛି, କଟକରେ ବି ହେଇଛି, ଯାଜପୁରରେ, କେତେଟା ଜାଗାରେ କୁହୁଡ଼ି ହେବ 25 ତାରିଖ ପର୍ଯ୍ୟନ୍ତ। ତ ବାବା ତ ମିଠା ଖାଇବେନି, ତାଙ୍କୁ ଡାଇବେଟିସ୍। ଖାଲି ମୁଁ ଖାଇବି। ମୁଁ ତାଙ୍କୁ ଦେଇ ସାରିଲା ପରେ ତାପରେ ମୁଁ ଚିନି ପକେଇବି। ଆଉ ନିଅନ୍ତୁ। ମୁଁ ଏବେ ଟିକେ ଚିନି ପକେଇଦେବି, ଗୋଳେଇଦେବି। ଆଉ ପାଣି ଫୁଟା ଅଛି ପିଇବାକୁ। କ'ଣ ଏଇଠି ଆମର ଶାଶୁଘରଟା ଏଇଠି କନେକ୍ଟ ହେଇନି, କନେକ୍ସନ୍ ଅଛି ବଟ୍ ହେଇନି କନେକ୍ସନ୍। ହେବ ଆଉ ଧୀରେ ଧୀରେ ସବୁ ହେବ। ଆଉ ମୁଁ ଖାଇନି, ଚା ଟିକେ ପିଇଦେବି, ତାପରେ ଖାଇବି। ପଚାର ବାବାଙ୍କୁ ଚାଟା କେମିତି। ଚାଟା ଭଲ ଲାଗୁଛି ନା? ହଁ, ତୁଳସୀ ପତ୍ର ପକେଇ ଦେଇଛି। ଖାଇବା, ମୁଁ ପିଉଛି।
ତୁଳସୀ ଗଛ ଡାଳିଟା ଭାଙ୍ଗିଗଲା। ନାରଦ କହିଲେ, ମୁଁ ଖାଇବି, କାହିଁ ନିମନ୍ତ୍ରଣ କରିଛି? କଣ ହେଇଛି କୁହନ୍ତୁ। ଭଗବାନ କହିଲେ, ନା, ତୁମ ଘରେ ପଚାର। ତୁଳସୀ ବଣକୁ ଯାଇଥିଲେ ବଗିଚାକୁ, ତୁଳସୀ ଗୋଟେ ଡାଳ ଭାଙ୍ଗିଗଲା, ପଡ଼ିଛି ତୁଳସୀ, ଆଉ ମୁଁ ଖାଇବି ଘରେ, ଆଜି ଏକାଦଶୀ।
ତୁଳସୀର କେତେ ମହତ୍ଵ ଅଛି ନା?
କ'ଣ ନା, ତୁମେ ଯାଇଥିଲ ଯୋଉ ବଗିଚାକୁ ବୁଲିବାକୁ, ତୁଳସୀ ପତ୍ର ପଡୁନି? ମୁଁ ଜାଣିନି, ଅଜ୍ଞାତରେ ହେଇଥିବ। ଯଦି ହେଇଥିବ ତାହେଲେ ତୁମେ ସେ ତୁଳସୀ ପତ୍ର ଲଗେଇଦେବ ଗଛରେ, ତାହେଲେ ମୁଁ ଖାଇବି। ଲଗେଇଲେ ବା। ସୀତା ହେଲେ ଲକ୍ଷ୍ମୀ।
ହଁ, ସେ ଠାକୁର ତ।
ସେଇଥିଲାଗି ତୁଳସୀ।
ବ୍ରାହ୍ମଣ ମାନେ ବି ତୋଳି ପାରିବେନି ସେ ଗୁରୁବାର ଅମାବାସ୍ୟା, ସେ ବି ତୋଳିବେ ନା ତା ପୂର୍ବରୁ ଯାହା ତୋଳିଦେବେ?
ଏକାଦଶୀରେ।
ହଁ, ଏକାଦଶୀ।
ଦ୍ୱାଦଶୀରେ। ଆମର ବା ଶ୍ରାଦ୍ଧ ହେଲେ ଏଇ ପଦା ଗଛରୁ ସେ ନନା କହିବ, ଆଉ ତୁଳସୀ ଟିକେ ନହେଲେ କେମିତି ଶ୍ରାଦ୍ଧ କରିବା? ତୁମେ ଆଣିଛ କି? ନା, ଆମେ ତୋଳୁନୁ। ପଣ୍ଡା ଆଉ ସେଦିନ ଏକାଦଶୀ ହେଇଥିଲା, ନେଇଗଲା ତୋଳିକି, ତା ନାତି ନେଇକି ଛେଚିକି ଦେଲେ।
ହଁ, ଏକାଦଶୀ ଦିନ।
ବିଗିଡ଼ିଲା ତପନ। ତପନ 24 ଏକାଦଶୀ କରୁଛି ତ।
ହଁ ହଁ
ହେଲା, କେମିତି ଆଣିଲ ମଉସା, କେମିତି କହିଲେ? ମୁଁ ପାଞ୍ଜି ଦେଖିନି।
ହଁ, ନହେଲେ ତ ଆପଣ କହିଥାନ୍ତେ।
ସେ ସବୁବେଳେ ରାଗିଥିବ, କଣ ବାବୁ ଟିକେ କିଛି ହବନି।
ତପିବା ନା? ତପିବ ଟିକେ।
ହଳଦୀ ମାରି ଦେଇଥିବି ରୁମରେ, ସବୁ ଲାଗେନି ଏଇରକମ ଚିମୁଡ଼ି ବାହାର କରିବ।
ବୁଢୀ କହିଲା, ନା ଆମର ହବନି। ମୁଁ କଣ ତମର ଚାରି ତିନି ପୁରୁଷିଆ ଭାଇ ହବନି, ତିନି ଚାରି ପୁରୁଷ ହେଲେ ଇଏ କି କଥା, ଆମ ଘରେ ହବ। କହିଲୁ ପଢୁଆଟା କାହିଁ କରିବୁ? ଏଇଠି ହେଲା ଆସନ ଫାସନ ସବୁ ଆଗେ।
ତ ସିଏ ଥିଲା, କଲିକତାରୁ ଆସିଥିଲେ ତ, ସେ ଥିଲା ବୋଲି ଫେରେ ଘରକୁ ଗଲେ, ବାବା ଯାଇକି ନେଇକି ଆସିଲେ।
ସେ କଣ ରହିଲା କାହା କତିରେ? ତା କକା ଆଉ ତା ବାପ ଆସିକି ବାଟକୁ ବାଳ।
ତ ଅରେଞ୍ଜ ଏଠି ଛଡ଼େଇଛି ଖାଇବି ବୋଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.